ଦଣ୍ଡମୁକ୍ତ ଏରିଆରେ ଛାତ୍ରଛାତ୍ରୀଙ୍କୁ ଦଣ୍ଡ। ବାଲିପାଟଣା ଶିକ୍ଷାମଣ୍ଡଳ ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରମାନଙ୍କୁ ଅମାନୁଷିକ ମାଡ଼ ମାରିଛନ୍ତି ଶିକ୍ଷକ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲର ଉର୍ଦ୍ଦୁ ଶିକ୍ଷକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗୁରୁବାର ଖେଳ ପିରିୟଡ଼ରେ ସ୍କୁଲର ଛାତ୍ରମାନେ ଫୁଟବଲ କିଣି ସ୍କୁଲ ଖେଳ ପଡ଼ିଆରେ ଖେଳୁଥିଲେ। ଏହି ସମୟରେ ଆରେଞ୍ଜମେଣ୍ଟ ପିରିୟଡ଼ ଦାୟିତ୍ୱରେ ଥିବା ଉର୍ଦ୍ଦୁ ଶିକ୍ଷକ ଶେଖ୍ ନବାବ ଅଲି ଛାତ୍ରମାନଙ୍କୁ ପିଟିଥିଲେ। ଏପରିକି ଛାତ୍ରମାନେ କ୍ଲାସକୁ ଗଲା ପରେ ବି ସମ୍ପୃକ୍ତ ଶିକ୍ଷକ କ୍ଲାସରେ ପଶି ଛାତ୍ରମାନଙ୍କୁ ମାରିଥିଲେ। କାହିଁକି ଫୁଟବଲ କିଣି ଖେଳୁଛ ବୋଲି ପ୍ରଶ୍ନ କରି ଶିକ୍ଷକ ପିଟିଥିଲେ ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ମାଡ଼ ଘଟଣା ନେଇ ଛାତ୍ରମାନେ ଅଭିଭାବକଙ୍କୁ ଜଣାଇବା ପରେ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିବା ସହ ବନମାଳୀପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଘଟଣା ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଆମେ ସ୍କୁଲରେ ଲାଷ୍ଟ ପିରିୟଡ଼ରେ ଗେମ୍ ଥିଲା, ଆମେ ଖେଳୁଥିଲା ବେଳେ ଆମକୁ ସାର୍ ଗୋଡ଼େଇକି ବଲ୍ ନେଇଗଲେ। ତାପରେ ସେଠୁ ଆସିକି ସ୍କୁଲରେ କ୍ଲାସ୍ ଭିତରେ ପଶିକି ସମସ୍ତଙ୍କୁ ବାଡ଼େଇଲେ। ଆଉ ଖାସ୍ କରି ତିନି ଜଣଙ୍କୁ ଆମକୁ ଅଧିକା ବାଡ଼େଇଛନ୍ତି। ପିଠିକି, ହାତକୁ, ପେଣ୍ଡାକୁ ଆଉ ଗୋଡ଼ ଗଣ୍ଠିକି, କାନ ମୁଣ୍ଡାକୁ ଜାବଡ଼ା ମାରିଥିଲେ।
ସ୍କୁଲରେ ସାର୍ ବାଡ଼େଇଲେ। ମୁଁ ଖବର ପାଇକି ଆସିଲା ପରେ ସାର୍ଙ୍କୁ ପଚାରି ହେଡ଼ମାଷ୍ଟରଙ୍କୁ ଜଣେଇଲି। ହେଡ଼ମାଷ୍ଟର 3 ଦିନ ଏମିତି ଘୁଞ୍ଚେଇ ଦେଲେ, କିଛି କିନ୍ତୁ ବୁଝିଲେନି। ଲାଷ୍ଟରେ ଯେତେବେଳେ ଆମେ ଏଠି ଗଲୁ, ଥାନା ପାଖକୁ ଯିବୁ ବୋଲି କଥା ହେଲା, ସେଠୁ ଆମକୁ ଭୁଲ ମାଗୁଛନ୍ତି। ମୁଁ ସେଥିରେ ସ୍ୱୀକାର ନ କରି କେସ୍ଟା ଦେଲି ଥାନାରେ। ତାପରେ ଗୁରୁବାର ଦିନ ତ ମାଡ଼ ହେଇଛି ପିଲାକୁ, ଆଉ 10-40 ପାର ଖଣ୍ଡେ ପିଲାକୁ ବାଡ଼େଇଛନ୍ତି।
24 ଆୱାର୍ସ ଟାଇମ୍ ଦେଇଛି। ଏସ୍ମାସ କଲ୍ କରିଛି। ସେଟା ତା ରିପୋର୍ଟ ଦେଲା ପରେ ମୁଁ ତାପରେ ଯେ ଡିଓଙ୍କୁ ରିପୋର୍ଟ ଦେବି, ତାଙ୍କୁ ଟ୍ରାନ୍ସଫର୍ କୋଉଠି ଅନ୍ୟ ଜାଗାକୁ, ଅନ୍ୟ ସ୍କୁଲ କରିଦେବେ। ଆଉ କାହିଁକିନା ତାଙ୍କର ଗାର୍ଡ଼ିଆନ୍ ସେ ଚାହୁଁନାହାନ୍ତି, ସେ କହୁଛନ୍ତି ନାଇଁ ସାର୍, ଆମର ଆଉ କିଛି ଦରକାର ନାହିଁ, ତାଙ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ।